ନମସ୍କାର। ପାଣ୍ଡିଆନ ବିରୋଧୀ ଆନ୍ଦୋଳନ ଉପକୂଳରୁ ଦକ୍ଷିଣକୁ ଡେଇଁଲା। ବିଜୁ ଜନତା ଦଳରେ ଏବେ ଭାରି ଟେନସନ। କେତେବେଳେ କେଉଁ ନେତା କେଉଁଠି ଦଳ ଛାଡୁଛନ୍ତି ତ ପୁଣି କିଏ ଦଳ ବିରୋଧରେ ବୁଲେଇ ବଙ୍କେଇ କହୁଛନ୍ତି। ଉପକୂଳ ଓଡ଼ିଶାରେ ଦଳର ଗଡ଼ ଭାଙ୍ଗୁଥିବା ବେଳେ ଦକ୍ଷିଣ ଓଡ଼ିଶାରେ ବି ଗଡ଼ ଦୋହଲିବାକୁ ଲାଗିଲାଣି। ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା। ବେଶ କିଛି ଦିନ ହବ ରାୟଗଡ଼ାରେ ବିଜେଡି ଦଳର ଦୁଇ ଗୋଷ୍ଠୀଙ୍କ ବିରୋଧରେ ଜୋରଦାର ଗୋଷ୍ଠୀ ସଂଘର୍ଷ ଲାଗି ରହିଥିଲା। ବିଜେଡିର ନୂଆ ଜିଲ୍ଲା ସଭାପତି ଜଗନ୍ନାଥ ସାରକାଙ୍କ ନାଁରେ ଘୋଷଣା ପରେ ଏହି ସଂଘର୍ଷ ଏବେ ରାଜନୈତିକ ଯୁଦ୍ଧ ଆଡ଼କୁ ଗତି କରୁଛି। ଆମେ ଆପଣଙ୍କ ଅବଗତି ନିମନ୍ତେ କହି ରଖିବାକୁ ଚାହୁଁ ଯେ ଜଗନ୍ନାଥ ସାରକା ହେଉଛନ୍ତି ବିଜେଡିର ନେତା, ସୁଧୀର ଦାସଙ୍କ ଗୋଷ୍ଠୀର ସେ ହେଉଛନ୍ତି ନେତା। ରାୟଗଡ଼ାରେ ଦୀର୍ଘ ଦିନ ଧରି ସୁଧୀର ଦାସ ଏବଂ ଏନ୍ ଭାସ୍କର ରାଓଙ୍କ ଭିତରେ ଲାଗି ରହିଥିବା ସଂଘର୍ଷ ଏବେ ଜିଲ୍ଲା ସଭାପତି ସୁଧୀରଙ୍କ ଆଡ଼କୁ ଯିବାରୁ ଏହି କୁହୁଳୁଥିବା ନିଆଁରେ ଘିଅ ଢାଳି ଯାଇଛି। ଅବଶ୍ୟ ଭାସ୍କର ରାଓଙ୍କ ଗୋଷ୍ଠୀରୁ ଗୟାଧର ପୁଆଲଙ୍କୁ କାର୍ଯ୍ୟକାରୀ ସଭାପତି କରାଯାଇଥିଲା, କିନ୍ତୁ ଏନ୍ ଭାସ୍କର ରାଓଙ୍କ ହିସାବରେ ଜିଲ୍ଲା ସଭାପତି ଆସନଟି ତାଙ୍କ ଗୋଷ୍ଠୀ ହାତକୁ ଯିବାର ଥିଲା। ଏଭଳି ଜିଦ୍ ଧରିବା ବି ସ୍ୱାଭାବିକ। ଗତ ନିର୍ବାଚନରେ ଭାସ୍କରଙ୍କ ସହ କୌଣସି ପ୍ରକାର ଆଲୋଚନା ନକରି ଦଳ ରାୟଗଡ଼ାରେ 3ଟି ଟିକେଟ ଦେଇଥିଲା। ସେବେଠୁ ଦଳ ତାଙ୍କୁ ଅଣଦେଖା କରିଆସୁଛି। ତାଙ୍କ ସମର୍ଥକମାନଙ୍କ ଆଲୋଚନା ଅନୁସାରେ ଦଳରେ ଭାସ୍କରଙ୍କୁ ଅଣଦେଖା କରାଯାଉଥିଲା। ଆଉ ଏବେ ସେ ଦଳରୁ ଇସ୍ତଫା ଦେବା ସହ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା ମଧ୍ୟ ଦଳରୁ ଇସ୍ତଫା ଦେଇଛନ୍ତି। ଖାଲି ଏଇ ଦୁଇ ନେତା ଦଳରୁ ଇସ୍ତଫା ଦେଇନାହାନ୍ତି, ଏମାନଙ୍କ ସହ ବିଜୁ ଜନତା ଦଳର ବହୁ କାର୍ଯ୍ୟକର୍ତ୍ତା ଦଳରୁ ଇସ୍ତଫା ଦେଇଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏମାନେ ଯିବେ କୁଆଡ଼େ, କେଉଁ ଦଳରେ ସାମିଲ ହେବେ ଏଇ ନେତାମାନେ? ସେ ନେଇ ଭାସ୍କର ରାଓଙ୍କ ଘରେ ବସିଥିବା ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି, ଏମାନେ ଅନ୍ୟ କୌଣସି ଦଳକୁ ଯିବେ ନାହିଁ। ଏମାନେ ଏକ ବିଜୁ ସ୍ୱାଭିମାନ ମଞ୍ଚ ନାଁରେ ଦଳ ଗଠନ କରି ସେଇଠି ଆଡଜଷ୍ଟ ହେବେ, ସମସ୍ତେ ଏକତ୍ରିତ ହୋଇ ରହିବେ। ବିଜୁ ସ୍ୱାଭିମାନ ମଞ୍ଚ ନାଁଟି ଆପଣଙ୍କୁ କେମିତି ଲାଗୁଛି? ଆଉ ଏହା ଯେ ଆଗାମୀ ଦିନରେ ବିଜୁ ଜନତା ଦଳର ଅସନ୍ତୁଷ୍ଟ ନେତାଙ୍କ ପାଇଁ ନୂଆ ବିକଳ୍ପ ହୋଇପାରିବ କି ବୋଲି ଆପଣ ଭାବୁଥିବେ, ତେବେ ନିହାତି କମେଣ୍ଟ ବକ୍ସରେ ମତାମତ ଦେବାକୁ ଅନୁରୋଧ ରହିଲା। ତେବେ ଏହା ଉପରେ ଆଉ ଏକ ଭିଡ଼ିଓ ଆମେ ନିହାତି ପ୍ରସ୍ତୁତ କରିବୁ। ଆପଣଙ୍କ ପାଖରେ ବିଜୁ ସ୍ୱାଭିମାନୀ ମଞ୍ଚକୁ ନେଇ କ'ଣ ଆଭିମୁଖ୍ୟ ରହିଛି ତାହା ଉପସ୍ଥାପନା କରିବାକୁ ଚେଷ୍ଟା କରିବୁ। କିନ୍ତୁ ଏବେ ଦଳରେ ପାଣ୍ଡିଆନଙ୍କ ଅତ୍ୟଧିକ ମାମଲାତି ପାଇଁ ଏବେ ଦଳ ଭିତରେ ଅଣନିଶ୍ୱାସୀ ହୋଇପଡ଼ିଥିବା ନେତାମାନେ ବିଜେଡି ଛାଡ଼ିବା ଆରମ୍ଭ କରିଛନ୍ତି। ଏବେ ସାରା ରାଜ୍ୟରେ ବିଜୁ ଜନତା ଦଳର ସ୍ଥିତି ସଙ୍ଗୀନ। ତେବେ ଦେଖାଯାଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତକୁ କେମିତି ମ୍ୟାନେଜ କରୁଛନ୍ତି ପାଣ୍ଡିଆନ। ତେବେ ବିଜେଡିର ଭବିଷ୍ୟତକୁ ଆପଣ କେମିତି ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ଫଲୋ କରିବାକୁ ଜମାରୁ ବି ଭୁଲିବେ ନାହିଁ। ରହିଲୁ, ନମସ୍କାର।